ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି ଗୋଟିଏ ଜିମେଲ୍ ଆଇଡ଼ିରେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇଲେ ପ୍ରୋବ୍ଲେମ୍ କ'ଣ ହେବ। ତ ଆପଣମାନେ ଯଦି ଗୋଟିଏ ଜିମେଲ୍ ଆଇଡ଼ିରେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆଜିର ଏ ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ନହେଲେ ଆପଣମାନେ ଫ୍ୟୁଚରରେ ବହୁତ ଅସୁବିଧାରେ ପଡ଼ିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଗୋଟିଏ ଜିମେଲ୍ ଆଇଡ଼ିରେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇ ହେବ। ତ ଗୋଟିଏ ଜିମେଲ୍ ଆଇଡ଼ିରେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲେ ପ୍ରୋବ୍ଲେମ୍ କ'ଣ ହେବ ନା, ଦେଖନ୍ତୁ, ଆପଣମାନଙ୍କର ଜିମେଲ୍ ଆଇଡ଼ି ଯଦି କେବେ ହ୍ୟାକ୍ ହେଇଯାଏ, ତାହେଲେ ସେଇ ଜିମେଲ୍ ଆଇଡ଼ିରେ ଯେତେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ସବୁ ବର୍ବାଦ ହେଇଯିବ। ତ ସେଥିପାଇଁ ଆପଣମାନେ କେବେ ବି ଗୋଟିଏ ଜିମେଲ୍ ଆଇଡ଼ିରେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ ନାହିଁ। ତ ଆପଣମାନେ ଯଦି ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଛନ୍ତି ବା ମଲ୍ଟିପୁଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା, ପ୍ରଥମେ ଯେତୋଟି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଥିବେ ସେତୋଟି ଜିମେଲ୍ ଆଇଡ଼ି ବନେଇବେ। ତ ଅଲଗା ଅଲଗା ଜିମେଲ୍ ଆଇଡ଼ିରେ ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ। ତ ଅଲଗା ଅଲଗା ଜିମେଲ୍ ଆଇଡ଼ିରେ ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଲେ କ'ଣ ହେବ ନା, ଆପଣମାନଙ୍କର ଗୋଟିଏ ଜିମେଲ୍ ଆଇଡ଼ି ଯଦି କେବେ ବି ହ୍ୟାକ୍ ହେଇଯାଏ, ତାହେଲେ ଆପଣମାନଙ୍କର ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ସବୁ ସେଭ୍ ହେଇଯିବ। ତ ଆପଣମାନେ କେବେ ବି ଗୋଟିଏ ଜିମେଲ୍ ଆଇଡ଼ିରେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନାନ୍ତୁ ନାହିଁ। ଯଦି ଆପଣମାନେ ମଲ୍ଟିପୁଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଯେତୋଟି ବି ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇବା ପାଇଁ ଚାହୁଁଥିବେ ପ୍ରଥମେ ସେତୋଟି ଜିମେଲ୍ ଆଇଡ଼ି ବନେଇବେ ଆଉ ଅଲଗା ଅଲଗା ଜିମେଲ୍ ଆଇଡ଼ିରେ ଅଲଗା ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବେ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି ଗୋଟିଏ ଜିମେଲ୍ ଆଇଡ଼ିରେ ଗୋଟିଏରୁ ଅଧିକ ୟୁଟ୍ୟୁବ୍ ଚ୍ୟାନେଲ୍ ବନାଇଲେ ପ୍ରୋବ୍ଲେମ୍ କ'ଣ ହେବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।